ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଏକ ଫ୍ରେଶ୍ ଭିଡ଼ିଓକୁ। ସାଇକ୍ଲୋନ୍ ଦାନିଆ ବା ବାତ୍ୟା ଦାନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି, ଉତ୍ତର ଆଣ୍ଡାମାନ ସାଗର ଏବଂ ଏହାର ନିକଟସ୍ଥ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଆଉ କିଛି ସମୟ ମଧ୍ୟରେ ତାହା ଅଧିକ ଘନୀଭୂତ ହୋଇକି ଏକ ଡିପ୍ରେସନ ବା ଏକ ଅବପାତର ରୂପ ମଧ୍ୟ ନେବ। ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଗତକାଲି ଅଲରେଡି ସୂଚନା ଦେଇ ସାରିଛନ୍ତି କି ଏହା କେବଳ ବାତ୍ୟା ନୁହେଁ, ଏକ ସିଭିୟର ସାଇକ୍ଲୋନିକ୍ ବା ଭୀଷଣ ବାତ୍ୟାର ରୂପ ନେଇକି ସ୍ଥଳଭାଗ ଅତିକ୍ରମ କରିବ ବା ଲ୍ୟାଣ୍ଡଫଲ୍ କରିବ। ଓଡ଼ିଶା ଏହାର ଟାର୍ଗେଟରେ ମଧ୍ୟ ରହିଛି। ସବୁଯାକ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରିସାରିଲେଣି, ଯେଉଁଥିପାଇଁ କି ସବୁଯାକ ସମ୍ପୂର୍ଣ୍ଣ କୋଷ୍ଟାଲ ଏରିଆର ଯେତିକି ବି ଡିଷ୍ଟ୍ରିକ୍ଟ ଅଛି, ସବୁଯାକ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ ହାଇ ଆଲର୍ଟରେ ରଖାଯାଇଛି। ଘନାଘନ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ସରକାରଙ୍କ ତରଫରୁ ବସୁଛି। ଅଗ୍ନିଶମ ବିଭାଗ ପାଖରୁ ନେଇକି ଏନଡିଆରଏଫ, ଓଡ୍ରାଫ ଟିମ୍, ବିଦ୍ୟୁତ ବିଭାଗ, ତା ସହିତ ଜଳ ଯୋଗାଣ ବିଭାଗ, ଖାଦ୍ୟ ଯୋଗାଣ ବିଭାଗ, ସମସ୍ତଙ୍କୁ 24 ଆୱାର ଆଲର୍ଟ ରହିବା ପାଇଁ ପରାମର୍ଶ ଦିଆଯାଇଛି। ନିଜେ ଏସ୍ଆରସି ବା ସ୍ପେଶାଲ ରିଲିଫ କମିଶନର ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଘନାଘନ ବୈଠକ ବସାଉଛନ୍ତି। ମୁଖ୍ୟ ଶାସନ ସଚିବ ମଧ୍ୟ ସବୁ ଜିଲ୍ଲାପାଳଙ୍କର ବା ସବୁ ସରକାରୀ କର୍ମଚାରୀମାନଙ୍କର ଛୁଟିକି ବର୍ତ୍ତମାନ ବାତିଲ କରିଛନ୍ତି। ତା ସହିତ ସୁଚାରୁ ରୂପେ କେମିତି ବାତ୍ୟାର ମୁକାବିଲା କରାଯିବ, ସେଥିପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ସରକାରଙ୍କ ତରଫରୁ ଘନାଘନ ପ୍ରସ୍ତୁତି ବୈଠକ ବସିବା ସହିତ ଏନଡିଆରଏଫ, ଓଡ୍ରାଫ, ଅଗ୍ନିଶମ ବିଭାଗର ବହୁ ଗୁଡ଼ିଏ କମ୍ପାନୀ ଫୋର୍ସକୁ ମଧ୍ୟ ବିଭିନ୍ନ ଜାଗାକୁ ଡିପ୍ଲୟମେଣ୍ଟ କରିବା ଆରମ୍ଭ କରିଦେଲେଣି। ଆଗକୁ ଆସନ୍ତା 48 ଘଣ୍ଟା ମଧ୍ୟରେ ପାଖାପାଖି 8ରୁ 10 ଲକ୍ଷ ଜନସାଧାରଣମାନଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରଣ କରାଯିବାର ଆୟୋଜନ ବର୍ତ୍ତମାନ ଚାଲିଛି। ବହୁତ ଗୁଡ଼ିଏ କମ୍ୟୁନିଟି ସେଣ୍ଟର ହେଉ ବା ବାତ୍ୟା ଆଶ୍ରୟସ୍ଥଳୀ ହେଉ କିମ୍ବା ବିଭିନ୍ନ ସ୍କୁଲ କଲେଜେସ୍ ମାଧ୍ୟମରେ ଜନସାଧାରଣମାନଙ୍କୁ ସୁରକ୍ଷିତ ସ୍ଥାନରେ ସ୍ଥାନାନ୍ତରଣ କରାଯିବ, ଯେଉଁଠିକି ସମ୍ପୂର୍ଣ୍ଣ ମାତ୍ରାରେ ଖାଦ୍ୟ ପାନୀୟ ବ୍ୟବସ୍ଥା କରାଯିବ। ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ପାଖରୁ ନେଇକି ପାନୀୟ ଜଳ, ମେଡିସିନର ବ୍ୟବସ୍ଥା ମଧ୍ୟ କରାଯିବ। 24 ଘଣ୍ଟା ବିଜୁଳି ବତୀର ମଧ୍ୟ କନେକ୍ସନ କରାଯିବ। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ଯେହେତୁ ଏହା ବର୍ତ୍ତମାନର ଆକଳନ ଅନୁସାରେ ଏକ ଭୀଷଣ ବାତ୍ୟା ବା ସିଭିୟର ସାଇକ୍ଲୋନର ରୂପ ନେବ, ଆଉ ବର୍ତ୍ତମାନର ପ୍ରେଡିକ୍ସନ ଅନୁସାରେ ଯେତେବେଳେ ଏହା ଅଧିକ ସମୟ ଘନୀଭୂତ ହେଉଛି ସମୁଦ୍ର ମଧ୍ୟରେ, କିଛି କିଛି ମଡେଲ ମାନେ ଆକଳନ କରୁଛନ୍ତି କି ଏହା ଆହୁରି ଗୋଟିଏ ଷ୍ଟେଜ ଉପରକୁ ଉଠିକି ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହିଛି। ଆଜି ରାତି, ଆସନ୍ତାକାଲି ପାଖରୁ ପ୍ରଭାବ ଦେଖିବା ଆରମ୍ଭ ହୋଇଯିବ। ପାଗ କୋହଲା କରିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା, ତା ସହିତ ହାଲକା ଧୀମା ଧୀମା ପବନର ବେଗ ମଧ୍ୟ ବୃଦ୍ଧି ପାଇବ। ଆସନ୍ତାକାଲି ରାତି ପାଖରୁ ବର୍ଷାର ପରିମାଣ ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିବ। ସମୁଦ୍ର ମଧ୍ୟରେ ଥିବା ମତ୍ସ୍ୟଜୀବୀମାନଙ୍କୁ, କୂଳଜୀବୀମାନଙ୍କୁ ଅଲରେଡି ସୂଚନା ଦିଆସରିଛି। ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ତା ସହିତ ସମୁଦ୍ର ବର୍ତ୍ତମାନ ବହୁତ ମାତ୍ରାରେ ଅଶାନ୍ତ ହେବାକୁ ଆରମ୍ଭ କଲାଣି। ଆଉ ସବୁଠୁ ବଡ଼ କଥା କି କୋଉ ଜାଗାରେ ଏହା ଲ୍ୟାଣ୍ଡଫଲ୍ କରିବ, ଦେଖନ୍ତୁ। ପୂର୍ବରୁ 8 ଦିନ ତଳେ ମୁଁ ଯେମିତି କହିଥିଲି କି କନଫର୍ମ ହେଇଯାଆନ୍ତୁ, ବାତ୍ୟା ଆସୁଛି, ଆମ ଓଡ଼ିଶାରେ ମାଡ଼ ହେବ। ଏବେ ବି ଆପଣମାନଙ୍କୁ କହି ରଖୁଛି କି ଆମ ଓଡ଼ିଶାରେ ହିଁ ବାତ୍ୟା ମାଡ଼ ହେବ। ଆପଣମାନଙ୍କର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ, ପୁରା ଆପଣଙ୍କର ପୁରୀ ପାଖରୁ ନେଇକି ବାଲେଶ୍ୱର ମଧ୍ୟରେ ଯେକୌଣସି ଡିଷ୍ଟ୍ରିକ୍ଟରେ ଏ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ଏହା ମଧ୍ୟ ଜାଣିକି ରଖନ୍ତୁ, ଏହା କେବଳ ବାତ୍ୟା ନୁହେଁ, ଅଧିକ ଘନୀଭୂତ ହେଇକି ଏହା ଏକ ଭୀଷଣ ବାତ୍ୟା ବା ଅତି ଭୀଷଣ ବାତ୍ୟା ରୂପରେ ମଧ୍ୟ ଲ୍ୟାଣ୍ଡଫଲ୍ କରିବ। ଆଉ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ପବନର ବେଗ ପାଖାପାଖି 130ରୁ 140 କିଲୋମିଟର, ଅଧିକ ଗଷ୍ଟିଂ ୱିଣ୍ଡ ପାଖାପାଖି 150 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ତା ସହିତ ସମୁଦ୍ରର ଉଚ୍ଚ ଲହଡ଼ି ଏବଂ ଭୀଷଣ ବର୍ଷା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ଢୋ ଢୋ ପବନ ମଧ୍ୟ ବାଡ଼େଇ ହେବ, ଯେଉଁଥିପାଇଁ କି କିଛି ଜିଲ୍ଲାମାନଙ୍କୁ ମଧ୍ୟ ହାଇ ଆଲର୍ଟରେ ରଖାଯାଇଛି। ଆଉ କିଛି ସମୟ ମଧ୍ୟରେ ତାର ପ୍ରେଡିକ୍ସନ କରାଯିବ କି ପର୍ଟିକୁଲାରଲି କୋଉ ଜାଗାରେ ଯାଇକି ଏହା ହିଟ୍ କରିବ, କୋଉ କୋଉ ଏରିଆର କୋଉ କୋଉ ବ୍ଲକ ମାନଙ୍କରେ ସବୁଠାରୁ ଅଧିକ ବର୍ଷା ପବନ ଦେଖିବା ପାଇଁ ମିଳିବ। ସେ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚେଇଦେବି। ଚ୍ୟାନେଲକୁ ସବସ୍କ୍ରାଇବ କରି ନିହାତି ରଖିଥାନ୍ତୁ। ବାତ୍ୟା ଦାନାର ସମ୍ପୂର୍ଣ୍ଣ ଅପଡେଟ୍ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଦେଇଦେବି। ସେଥିପାଇଁ ଚ୍ୟାନେଲଟିକୁ ନିହାତି ନିହାତି ସବସ୍କ୍ରାଇବ କରି ରଖନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।